ଲକଡାଉନ ସମୟରେ କୌଣସି ଶିଳ୍ପ ସଂସ୍ଥାରେ କାହାକୁ ଜଣକୁ ମଧ୍ୟ ଛଟେଇ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ। ଓଡ଼ିଶା କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ 2000 ସିଜନାଲ କର୍ମଚାରୀ, ମୁନ୍ସି, ଚପରାଶି ଓ ସେକ୍ସନ ୱାଚରମାନଙ୍କୁ ଛଟେଇ କରାଯିବା ଘଟଣା ଗତ କିଛିଦିନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୂର୍ବତନ ବିଧାୟକ ତଥା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ନେତା ଏ ସମସ୍ୟା ବିଷୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ କେନ୍ଦୁପତ୍ର ଶ୍ରମିକମାନଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁନ୍ସି, ଚପରାଶିଙ୍କ ଛଟେଇ ବନ୍ଦ ହେବା ସହ ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି ଓ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ସାମାଜିକ ମଙ୍ଗଳ ପାଣ୍ଠି ବଳବତ୍ତର ରହିଲା। ଗତକାଲି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇକମାଲଠାରେ ଅନୁଷ୍ଠିତ ହୋଇଥିଲା। ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପୂର୍ବତନ ବିଧାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଶାରେ 30 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ 400 ଜଣ ସେକ୍ସନ ଚାକିରିଆଙ୍କୁ ଛଟେଇ କରାଯାଇଥିବା ଏବଂ କୁଶଳୀ କର୍ମଚାରୀର ମଜୁରୀ ପାଉଥିବା ସିଜି ୱାଚର 400 ଜଣଙ୍କଠାରୁ ସେମାନଙ୍କ ମଜୁରୀ ଟଙ୍କାରୁ ବର୍ତ୍ତମାନ ରିକଭରି କରାଯାଉଥିବାରୁ ବୈଠକରେ ସଂଘର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ଯେତେବେଳେ ଏକଥା ଉତ୍ଥାପିତ ହେଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ଏବଂ ମୁନ୍ସି ଚପରାସିଙ୍କୁ ଛଟେଇ ବାଦ ଦିଆଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀଙ୍କର ତାଗିଦ ଏବଂ ନିର୍ଦ୍ଦେଶ ସତ୍ତ୍ୱେ ଏବେ ମଧ୍ୟ 400 ଜଣ ଡାକରନରଙ୍କୁ ଛଟେଇ କରି ଦିଆଯାଇଛି। ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଯେଉଁମାନେ 30-40 ବର୍ଷ ଧରିକି କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ଥିଲେ ଏବଂ ସିଜି ୱାଚର ଯେଉଁମାନେ କୁଶଳୀ କାରିଗର ହିସାବରେ ଦୈନିକ ମଜୁରୀ ପାଉଥିଲେ, ତାଙ୍କ ମଜୁରୀକୁ କାଟି ଦିଆଯାଇଛି ଏବଂ ତାଙ୍କଠୁ ମାସିକ ଦରମାରୁ 300 ଟଙ୍କା ଲେଖାଏଁ ରିକଭରି କରିକି ନିଆଯାଉଛି। 500 କୋଟି ଟଙ୍କା କେନ୍ଦୁପତ୍ର ସଂସ୍ଥା ଓଡ଼ିଶା ସରକାର ରାଜ୍ୟ ରାଜକୋଷକୁ ଭରଣା କରୁଛି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସତ୍ତ୍ୱେ କେନ୍ଦୁପତ୍ର ସଂସ୍ଥାର ଉଚ୍ଚ ଅଧିକାରୀମାନେ ତାଙ୍କର କଥାକୁ ଅମାନ୍ୟ କରୁଥିବା କାରଣରୁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ପୁଣି ଥରେ ସେ ହସ୍ତକ୍ଷେପ କରନ୍ତୁ। କରୋନାର ଭୟାବହତା ସମୟରେ ଯେଉଁମାନେ 40 ବର୍ଷ ଧରିକି ଏ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଛଟେଇ କରା ନଯାଉ ଏବଂ ସାଧାରଣ ଗରିବ ସିଜି ୱାଚର ତାର ଦରମାକୁ କଟା ନଯାଉ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରାଯାଇଥିବାରୁ ପୁଣି ଥରେ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ସଂଘର ନେତା ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ସମ୍ପାଦକ କୋକିଳ ସାହୁ, ଅରମାନ ଖାଁ, ଚୂଡ଼ାମଣି ପାଣିଗ୍ରାହୀ, ମହେନ୍ଦ୍ର ପ୍ରଧାନ, ଋଷଭ ପ୍ରଧାନ, ବଂଶୀଧର ପ୍ରଧାନ, ପଞ୍ଚାନନ ପ୍ରଧାନ, ପାରେଶ୍ୱର ପାତ୍ର, କ୍ଷେତକୁମାର ବିଭାର, ହରିହର ପାଣ୍ଡେ, ରାମଚନ୍ଦ୍ର ସାହୁ, ଗୁଣନିଧି ଶବର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।